ଏଇ ଯେଉଁ 10ଟା ସେଣ୍ଟେନ୍ସ ମୁଁ ଲେଖିଛି, ତୁମେ 10ଟା ଯାକ ସେଣ୍ଟେନ୍ସ ଖାତାରେ ଲେଖିବ। ଖାତାରେ ଲେଖିକି ତା ଭିତରୁ ଆମେ ନାଉନ୍ ଅଲରେଡ଼ି ପଢ଼ି ସାରିଛେ, ପଢ଼ି ସାରିଛେ ନା ନାହିଁ? କମନ୍ ନାଉନ୍ ଆଉ ପ୍ରପର ନାଉନ୍ ପଢ଼ି ଦେଇଛେ। ଏଇ 10ଟି ସେଣ୍ଟେନ୍ସରୁ ତୁମେ ନାଉନ୍ ବାଛିବ। ଫାଷ୍ଟ ତୁମର କାମ କ'ଣ? ନାଉନ୍ ବାଛିବ। ନାଉନ୍ ବାଛିକି ତମେ ଆଇଡେଣ୍ଟିଫାଏ କରିବ ଯେ the category of noun, types of noun, କୋଉଟା କମନ୍ ନାଉନ୍, କୋଉଟା ପ୍ରପର ନାଉନ୍। ଇଚ୍ ସେଣ୍ଟେନ୍ସରେ you have to find out the noun first, then try to categorize the noun, identify which types of noun it is, proper noun or common noun. Sentence, first sentence ହେଲା King Lear is a king. I saw a soldier. He was a French engineer. Kalidas was a great poet. The Sambad is a newspaper. Napoleon Bonaparte died at Saint Helena Island. Napoleon Bonaparte died at Saint Helena Island. He is a fisherman. Mosquitoes cause malaria. Kiran Bedi is a famous IPS officer. The classroom is not the place for boys. These are the 10 sentences. ତମକୁ 15 ମିନିଟ୍ ସମୟ ଦିଆଗଲା। 15 ମିନିଟ୍ ସମୟ ଭିତରେ ନିଜ ନିଜ ଖାତାରେ ନାଉନ୍ ଆଇଡେଣ୍ଟିଫାଏ କରିବ, ଗାର ପକେଇବ, ଯୋଉ ନାଉନ୍କୁ ଆଇଡେଣ୍ଟିଫାଏ କରିକି ତା ତଳେ ଲେଖିବ କମନ୍ ନାଉନ୍ କି ପ୍ରପର ନାଉନ୍। ଖାଲି ରୁଲ୍ସ ଗ୍ରାମାରର ପଢ଼ି ଦେଇକି ଆମେ ଯଦି ତାକୁ ପ୍ରାକ୍ଟିକାଲି ଆପ୍ଲାଏ ନ କରିବା, କୋଶ୍ଚିନ୍ରେ ତାକୁ ସେଣ୍ଟେନ୍ସରେ ନ ଦେଖିବା, ତାହେଲେ ପଢ଼ିବାର କିଛି ମୂଲ୍ୟ ରହିବନି। ବୁଝିହେଉଛି ନା ନାହିଁ? ତେଣୁ 10ଟା ସେଣ୍ଟେନ୍ସରେ ବର୍ତ୍ତମାନ ତୁମର ସମୟ ଷ୍ଟାର୍ଟ ହେଲା। 15 ମିନିଟ୍ ଭିତରେ ତମେ ମୋତେ କରିକି ଖାତାରେ ଦେଖେଇବ। କାହାର ଯୋଡ଼େ ଠିକ୍, କାହାର 5ଟା ଠିକ୍, କାହାର 7ଟା ଠିକ୍, କାହାର 10ଟା ଠିକ୍। ବେଶୀ ଠିକ୍ କାହାର ହେଇଛି କହିଲ? ସାଇର ନା ନାଇଁ? ଫାର୍ଷ୍ଟ ସେଣ୍ଟେନ୍ସ ଆମେ ଦେଖିବା। ତୋର ଫାର୍ଷ୍ଟ ଏଟା ଏକା ଭୁଲ ହେଇଗଲା। ଦେଖ, କିଙ୍ଗ ଲିଅର, ଇଏ ଜଣେ ରାଜାଙ୍କର ନାଁ। କିଙ୍ଗ ଲିଅର ଜଣେ ରାଜାଙ୍କର ନାଁ। King Lear is a king. King ବୋଲେ ରାଜା। ଏଇଟା ହଉଛି କମନ ନାଉନ। ଏଇଟା କୋଉ ନାଉନ? କମନ ନାଉନ। କାହିଁକି ନା ରାଜା କେତେ ଜଣ, କେତେ ବହୁତ ରାଜା ଅଛନ୍ତି, କଣ ଜଣେ ରାଜା କି? ତେଣୁ ଜଣେ ରାଜାଙ୍କ ଭିତରେ କିଙ୍ଗ ଲିଅର ହଉଛି ଜଣେ ରାଜା। ତାହେଲେ ୟାଙ୍କର ନାଁଟା କିଙ୍ଗ ଲିଅର, ରାଜାଙ୍କର ନାଁଟା ହଉଛି କିଙ୍ଗ ଲିଅର। ଲିଅର ତାଙ୍କ ନାଁ, ରାଜାଙ୍କର ନାଁ ହଉଛି ଲିଅର। ତ ଏଇଟା କୋଉ ନାଉନ ହେଇଯିବ? ପ୍ରପର ନାଉନ କି ନାଇଁ? ଇଏ ପ୍ରପର ନାଉନ, ଏଇଟା ହେଇଯିବ କମନ ନାଉନ। ସେକେଣ୍ଡ ସେଣ୍ଟେନ୍ସ ଦେଖ, I saw a soldier. I saw a soldier. ଆଇଟା କ'ଣ ଏଠି? I noun ନୁହଁ, ଆଇ କାହାର ନାଁ ବଦଳରେ ଲେଖା ହେଇଛି। ଭେରି ଗୁଡ, ସେଟା ନାଉନ ନୁହଁ, ଆଇଟା ହେଲା ପ୍ରୋନାଉନ। ସଟା ତ ଭର୍ବ, ଏଟା ଆର୍ଟିକଲ, ସୋଲଜର ହେଲା କୋଉ ନାଉନ? କମନ ନାଉନ। ଗୋଟେ ସେଣ୍ଟେନ୍ସର ତମକୁ ପୋଷ୍ଟମର୍ଟମ କରିବାକୁ ପଡିବ। ସେଣ୍ଟେନ୍ସର କ'ଣ କରିବାକୁ ପଡିବ? ପୋଷ୍ଟମର୍ଟମ କରିବାକୁ ପଡିବ ଯେ କୋଉଟା କ'ଣ। I pronoun, ସ ହେଲା ଭର୍ବ, ଏ ହେଉଛି ଆର୍ଟିକଲ, ସୋଲଜର ହେଲା କମନ ନାଉନ। ଧ୍ୟାନ ଦବ, ମୁଁ ଫାର୍ଷ୍ଟ କ୍ଲାସରେ କ'ଣ କହିଥିଲି? କମନ ନାଉନ ଆର୍ଟିକଲ ୟୁଜ୍ କରି ପାଖରେ ଆର୍ଟିକଲ ବ୍ୟବହାର ହେଇପାରିବ, ପ୍ରପର ନାଉନ ପାଖରେ ଆର୍ଟିକଲ ବ୍ୟବହାର ହେଇପାରିବନି। ତମେ ସେଣ୍ଟେନ୍ସ ଦେଖୁ ଦେଖୁ କହିଦେବ ଏଠି ଏ ଲାଗିଛି, ଏ ସୋଲଜର, ନିଶ୍ଚିତ ଭାବରେ ଇଏ ଗୋଟେ କୋଉ ନାଉନ? କମନ ନାଉନ। ଗୋଟେ ସାଧାରଣ ଚିନ୍ତା ତମେ କରିକି ଲେଖିପାରିବ। ବୁଝି ହଉଛି? ଦେଖ, ବୁଝିହେଲା ନା ବୁଝିହେଲାନି? ଥାର୍ଡ ସେଣ୍ଟେନ୍ସ ଦେଖ, He was a French engineer. He was a French engineer. ଆର୍ଟିକଲଟା କାହା ପାଇଁ ଲାଗିଛି? ଫ୍ରେଞ୍ଚ ପାଇଁ ଲାଗିଛି ନା ଇଞ୍ଜିନିୟର ପାଇଁ ଲାଗିଛି? ଇଞ୍ଜିନିୟର ପାଇଁ ଲାଗିଛି। ଫ୍ରେଞ୍ଚ ଇଞ୍ଜିନିୟର ହେଲା କ'ଣ? ଏଇଟା ଆଡଜେକ୍ଟିଭ। ଏଇଟା କ'ଣ? ବିଶେଷଣଟା ବୁଝାଉଛି। ତେଣୁ ଏ ଆର୍ଟିକିଲ ଲାଗିଛି କାହା ପାଇଁ? ଇଞ୍ଜିନିୟର ପାଇଁ। ତେଣୁ ଏଇଟା କ'ଣ ପ୍ରପର ନାଉନ୍? ଇଏ କମନ ନାଉନ୍। କିନ୍ତୁ ଯଦି ତମେ ଫ୍ରେଞ୍ଚ ଇଞ୍ଜିନିୟର ଦେଖିବ, ସେ କୋଉ ଲାଙ୍ଗୁଏଜର? ଖାଲି ଇଞ୍ଜିନିୟର ନେଇଗଲେ ହେଇଯିବ କୋଉ ନାଉନ୍? Common noun. ଯଦି କହିବି ଫ୍ରେଞ୍ଚ ଇଞ୍ଜିନିୟର, ଯେ ଫ୍ରେଞ୍ଚରେ, ଫ୍ରାନ୍ସରେ କ'ଣ ଗୋଟେ ଇଞ୍ଜିନିୟର କି? ଆହୁରି ବି ଇଞ୍ଜିନିୟର ଅଛନ୍ତି ନା। ତେଣୁ ଇଏ କମନ ନାଉନ୍ ବ୍ୟବହାର ହେଇପାରିବ। Kalidas was a great poet. Kalidas was a great poet. ଏଟା କାହା ପାଇଁ ବ୍ୟବହାର କରାହେଇଛି? ଗ୍ରେଟ୍ ପାଇଁ ବ୍ୟବହାର କରାହେଇଛି ନା ପୋଏଟ୍ ପାଇଁ ବ୍ୟବହାର କରାହେଇଛି? ପୋଏଟ୍ ପାଇଁ ବ୍ୟବହାର କରାହେଇଛି। କାହା ପାଇଁ ବ୍ୟବହାର କରାହେଇଛି? ଏଟା ପୋଏଟ୍ ପାଇଁ ବ୍ୟବହାର କରାହେଇଛି। ନାଉନ୍ କୋଉଟା? ପୋଏଟଟା। କୋଉ ନାଉନ୍ ହବ? କମନ ନାଉନ୍ ହବ। ପୋଏଟଟା କମନ ନାଉନ୍। ତାହେଲେ କାଳିଦାସ କୋଉ ନାଉନ୍? କାଳିଦାସ ଜଣେ ବ୍ୟକ୍ତିଙ୍କର ନାଁ। ଏଇଟା କୋଉ ନାଉନ୍ ହେଇଯିବ? Proper noun. The Sambad, the Sambad is a newspaper. ଦିଟା ଯାକ କ'ଣ ଦେଖ। ଆମେ କହିବା ପ୍ରପର ନାଉନ୍ ଆର୍ଟିକିଲ ନବନି। ସମ୍ବାଦ ହେଉଛି କ'ଣ? କୋଉ ନାଉନରେ ପିଲେ? ପ୍ରପର ନାଉନ୍। ଆର୍ଟିକିଲ କାହିଁକି ନେଇଛି? ସମ୍ବାଦ ହଉଛି ପ୍ରପର ନାଉନ୍। କେତେ ପ୍ରକାର ଦେଖ, ନ୍ୟୁଜ ପେପରଟା ହଉଛି କମନ ନାଉନ୍। କମନ ନାଉନ୍ କୋଉଟା? ନ୍ୟୁଜ ପେପରଟା କମନ ନାଉନ୍। ସମ୍ବାଦ ଆର୍ଟିକିଲ ନେଇଛି ଦି। ଆମେ ପ୍ରଥମରୁ ତମକୁ କହିଛି ଯେ ପ୍ରପର ନାଉନ୍ ଆର୍ଟିକିଲ ନବନି। କିନ୍ତୁ ଏଠି ଯୋଉ ସମ୍ବାଦ ନେଇଛି, ଆର୍ଟିକିଲ ନେଇଛି, ସମ୍ବାଦଟା ନେଇଛି, ମୁଁ ତମକୁ ଆର୍ଟିକିଲ ଦି ଯେତେବେଳେ ପଢେଇବି ସେତେବେଳେ କ୍ଲାରିଫିକେସନ ଦେବି ଯେ କାହିଁକି ସମ୍ବାଦ ପାଖରେ ଦି ଲାଗିଛି। ସମ୍ବାଦ ଗୋଟେ ନ୍ୟୁଜ ପେପରର ନାଁ। ଏଇଟା କମନ ନାଉନ ନୁହଁ। ଏଇଟା କୋଉ ନାଉନ? ପ୍ରପର ନାଉନ। କିନ୍ତୁ ଆର୍ଟିକିଲ ସେ ନେଇଛି। କାହିଁକି ନେଇଛି ନା ଦ ସମ୍ବାଦ ନ୍ୟୁଜ ପେପର ଏଠି ଉହ୍ୟ ଅଛି। ଏଠି ସମ୍ବାଦଟାକୁ ଆମେ ଜାଣିଛେ, ଗୋଟେ ଜଣାଶୁଣା ପେପର। ଦ ସମ୍ବାଦ ନ୍ୟୁଜ ପେପର ଏଠି ଲେଖିବା ଉହ୍ୟ ଅଛି। ତେଣୁ ସେଥିପାଇଁ ଇଏ ସମ୍ବାଦଟା କମନ ନାଉନ ନୁହଁ। ଇଏ କୋଉ ନାଉନ ହବ? ପ୍ରପର ନାଉନ। କିନ୍ତୁ ଇଏ ଆର୍ଟିକିଲ ନେଇଛି। ସେ ଆର୍ଟିକିଲ ସମ୍ବାଦ ପାଇଁ ଲେଖା ହେଇନି। ଆର୍ଟିକିଲଟା ନ୍ୟୁଜ ପେପର ଏଇଠି ଉହ୍ୟ ଅଛି। The Sambad newspaper is a newspaper. ହେଲା, ଆମକୁ ରିପିଟେସନକୁ ଆଭଏଡ କରିବା ପାଇଁ ଏଠି ନ୍ୟୁଜ ପେପରଟା ଉହ୍ୟ ଅଛି। The Ganga is a river. The Ganga is a river, ନାଇଁ କି? ତ ଗଙ୍ଗା ତା ପାଖରେ ରିଭରଟା ଉହ୍ୟ ଅଛି। ମୁଁ ସେଟା ଆର୍ଟିକିଲ ଦି ପଢେଇଲା ବେଳେ କ୍ଲାରିଫିକେସନ ଦେବି। ତାପରେ ସିକ୍ସ ସେଣ୍ଟେନ୍ସ ଦେଖ। Napoleon Bonaparte died at Saint Helena Island. ଏଟା ଆଇସଲ୍ୟାଣ୍ଡ ପଢିବନି। ଏଟା କୋଉ ଲ୍ୟାଣ୍ଡ? ଆଇଲ୍ୟାଣ୍ଡ। ଗୋଟେ ଆଇସଲ୍ୟାଣ୍ଡ ଅଛି, ଆମେ ୟୁରୋପରେ ପଢିଥିଲେ। କୋଉଠି ଅଛି? ୟୁରୋପରେ ଗୋଟେ କଣ୍ଟ୍ରି ଆଇସଲ୍ୟାଣ୍ଡ। ଏଟା ଆଇସଲ୍ୟାଣ୍ଡ ନୁହଁ, ଆକୁ କଣ ପଢିବ? ଆଇଲ୍ୟାଣ୍ଡ। ତ ନେପୋଲିୟନ ବୋନାପାର୍ଟ ଜଣେ ବ୍ୟକ୍ତିଙ୍କର ନାଁ। ନେପୋଲିୟନ ବୋନାପାର୍ଟ କଣ? ଜଣେ ବ୍ୟକ୍ତିଙ୍କର ନାଁ। ଯଦି ଜଣେ ବ୍ୟକ୍ତିଙ୍କର ନାଁ, ସେଟାକୁ କୋଉ ନାଉନ ହବ? Proper noun. Very good. ଏଇଟା ହବ proper noun. Saint Helena Island. Saint, ଆଚ୍ଛା, ଗୁଡ଼ାଏ ଆଇଲ୍ୟାଣ୍ଡ ଅଛି। ଆଇଲ୍ୟାଣ୍ଡ ବୋଲେ କଣ? ଦ୍ୱୀପ କି ନାଇଁ? ଜାଳିବା ଦ୍ୱୀପ ନୁହଁ। କୋଉ ଦ୍ୱୀପ? ଦ୍ୱୀପପୁଞ୍ଜ। ଆମେ ଯୋଉ ଦ୍ୱୀପ, ଯୋଉ ଲୋକ ରହନ୍ତି। ଆଚ୍ଛା, ଦ୍ୱୀପପୁଞ୍ଜ ଭିତରୁ ସେଣ୍ଟ ହେଲେନା ଆଇଲ୍ୟାଣ୍ଡ ପର୍ଟିକୁଲାର ତାର ନାଁ ଅଛି ନା ନାଇଁ? ଆରେ, ସେଣ୍ଟ ହେଲେନା ଆଇଲ୍ୟାଣ୍ଡର ନାଁ ଅଛି ନା ନାଇଁ? ଆଇଲ୍ୟାଣ୍ଡର ନାଁ ହିଁ ସେଣ୍ଟ ହେଲେନା ଆଇଲ୍ୟାଣ୍ଡ।
ଆଇଲ୍ୟାଣ୍ଡର ନାଁ କ'ଣ? Saint Helena island. ତାହେଲେ ଏଇଟା କୋଉ ନାଉନ୍ ହବ? କୋଉ ନାଉନ୍? ପ୍ରପର ନାଉନ୍, କାହିଁକିନା ଆର ନାଁଟା ସେଇଆ। He is a fisherman. 7 number sentence ଦେଖ, seventh number, he is a fisherman. ହିଟା କ'ଣ ରେ ପିଲେ? ହିଟା କ'ଣ? ନାଉନ୍ ନା ପ୍ରୋନାଉନ୍? ହିଟା ପ୍ରୋନାଉନ୍। ଫିସରମ୍ୟାନ୍ କୋଉ noun? Common noun. Mosquitoes cause malaria. Mosquitoes cause malaria. Mosquitoes ମାନେ ମଶା ମାନେ। ମସ୍କିଟୋର ଅର୍ଥ କ'ଣ? ମଶା ମାନେ। ମଶା ମାନେ ଗୋଟେ ଜାତି ନା ନାହିଁ ତାଙ୍କର? ଇନ୍ ଜେନେରାଲ ସେଇଟା କୋଉ ନାଉନ୍ ହବ? ମଶା ମାନେ କୋଉ ନାଉନ୍ ହବ? Common noun. ମଶା ହେଇଯିବ କମନ ନାଉନ୍। ମ୍ୟାଲେରିଆ ଗୋଟେ ରୋଗର ନାଁ। ଥଣ୍ଡା ଅଛି, ଜ୍ୱର ଅଛି, କାଶ ଅଛି, ମ୍ୟାଲେରିଆ, ବାତ ଜ୍ୱର, ଡେଙ୍ଗୁ ଜ୍ୱର। ତାହେଲେ ମ୍ୟାଲେରିଆ ଗୋଟେ ଜ୍ୱରର ରୋଗର ନାଁ ନା ନାହିଁ? ଏଇଟା କୋଉ ନାଉନ୍ ହେଇଯିବ? Proper noun. Gayatri, ବୁଝି ହଉଛି? ହଁ। ନେକ୍ସଟ ଦେଖ, Kiran Bedi is a famous IPS officer. Kiran Bedi is a famous IPS officer. Noun କୋଉଟା ହେଲା? କିରଣ ବେଦୀ ଜଣେ ବ୍ୟକ୍ତିର ନାଁ, ସେଟା କୋଉ ନାଉନ୍ ହବ? Proper noun. ବାକି ରହିଲା IPS officer, ଏଇଟା ବି କମନ ନାଉନ୍, କାହିଁକିନା ବହୁତ ଗୁଡ଼ାଏ IPS officer ଅଛନ୍ତି ନା ନାଇଁ? ହଁ କି ନାଇଁ? କେମିତି କମନ ନାଉନ୍ ବୋଲି ଜାଣିବା? ନା ଏଠି ଆର୍ଟିକିଲ ଲାଗିଛି। କ'ଣ ଲାଗିଛି? ଆର୍ଟିକିଲଟା ଲାଗିଛି। ଆର୍ଟିକିଲଟା ଫେମସ୍ ପାଇଁ ଲାଗିନି। ଆର୍ଟିକିଲଟା କାହା ପାଇଁ ଲାଗିଛି? IPS officer ପାଇଁ ଲାଗିଛି। ଆର୍ଟିକିଲ ନେଇଛି ମାନେ ସେଟା କୋଉ ନାଉନ୍ ହବ? କୋଉ ନାଉନ୍ ହବ? କମନ ନାଉନ୍ ହବ। ବୁଝିହେଲା? ଏଟା କମନ ନାଉନ୍ ହବ। The classroom is not the place for boys. ବୁଝିହେଲା? ସେଟା କୋଉ ନାଉନ୍? କ୍ଲାସରୁମଟା କମନ ନାଉନ୍। କ୍ଲାସରୁମଟା କୋଉ ନାଉନ୍? Common noun. ଆଉ ଗୋଟେ ନାଉନ୍ ଅଛି, କୋଉଟା ଅଛି? କୋଉଟା ନାଉନ୍? ବଏଜ ବି କମନ ନାଉନ୍। ବୁଝିହେଲା? କ୍ଲାସରୁମ୍ ବି କମନ ନାଉନ୍, ବଏଜ ବି କମନ ନାଉନ୍। 10ଟା ଯାକ ସେଣ୍ଟେନ୍ସ ବୁଝିହେଲା? ନେକ୍ସଟ କ୍ଲାସରେ ମୁଁ ତୁମକୁ ଆଉ 10ଟି ସେଣ୍ଟେନ୍ସ ଦେବି, ହେଲା? ଯେଉଁମାନେ ଆଜି କରିପାରିଲନି, ନେକ୍ସଟ କ୍ଲାସ ବେଳକୁ ରେଡି ହେଇଥିବ, ପୁଣି ଆଉ 10ଟି ଦେବି। ତମେ ନାଉନ୍ ଚିହ୍ନିଲା ପର୍ଯ୍ୟନ୍ତ ମୁଁ ଟେଷ୍ଟ ଦେବି। ଖାଲି ଆମେ ନାଉନ୍, ଏଇଟା ପ୍ରପର ନାଉନ୍, ଏଇଟା କମନ ନାଉନ୍, ଆକୁ ଖାଲି କହି କହିକି ପଳେଇକି ପାଠ ପଢ଼ିକି ପଳେଇଲେ ହବ କି ନାଇଁ? ଆମକୁ ଡେଲି ପ୍ରାକ୍ଟିସ୍ କରିବାକୁ ପଡ଼ିବ। Practice makes a man perfect. Practice makes a man perfect. ଯେତେ ପ୍ରାକ୍ଟିସ୍ କରିବ, ତମର ସେତେ ଅଭ୍ୟାସ ହେଇଯିବ। ବୁଝିହେଉଛି ନା ନାଇଁ? ହଁ, ଆଜି ପାଇଁ ଏତିକି। ପୁଣି ଆର କ୍ଲାସରେ ତମମାନଙ୍କ ପାଇଁ ଆଉ 10ଟି ଟେଷ୍ଟ ରହିବ।